ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 26 ତାରିଖ ସକାଳ ଭିଡ଼ିଓ ଦେଖୁଛନ୍ତି। ତ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ବର୍ତ୍ତମାନ ଓଡ଼ିଶା ଉପରକୁ କ'ଣ କ'ଣ ସବୁ ଆଲର୍ଟ ଜାରି କରାଯାଇଛି ଆଇଏମଡି ତରଫରୁ, ସେ ବିଷୟରେ ଆମେ ଡିଟେଲ୍ସ ବୁଝିବା। ଦୟାକରି ଯଦି ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ କରିବାର ଆପଣମାନେ ସାଙ୍ଗେ ସାଙ୍ଗେ ୱେଦର ରିଲେଟେଡ ଇନଫର୍ମେସନ ପାଇପାରିବେ ଆଉ ଆପଣଙ୍କର ଡେ ଟୁ ଡେ ଲାଇଫରେ କାମରେ ଲଗେଇ ପାରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି ଯେ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କେମିତି ରହିଛି, ଓଡ଼ିଶା ଉପରେ ବର୍ତ୍ତମାନ ଲଘୁଚାପର ପ୍ରଭାବ କ'ଣ ରହିଛି, ଆଇଏମଡି ତରଫରୁ ସବୁ କୋଉ କୋଉ ଜିଲ୍ଲାକୁ ଆଲର୍ଟ ଇସ୍ୟୁ କରାଯାଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ ବୁଝେଇବି। ତ ଆପଣମାନେ ଭିଡ଼ିଓଟାକୁ ଅଧାରୁ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଭାରତ ମାନଚିତ୍ର ଅଛି। ଭାରତ ମାନଚିତ୍ରରେ ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶା ଆମର ପୂର୍ବ ଉପକୂଳରେ ଅବସ୍ଥିତ। ମାନେ ଏଇ ଯୋଉ ଲୋକେସନଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମର ପୂର୍ବ ଦିଗ, ଏଇଟା ଆମର ପଶ୍ଚିମ ଦିଗ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମର ଭାରତରେ ଓଡ଼ିଶା ପୂର୍ବ ଉପକୂଳରେ ଅବସ୍ଥିତ। ଦେଖିପାରୁଥିବେ ଯେ ଗତକାଲି ଛତିଶଗଡ଼ଠୁ ଟିକେ ଉପରକୁ ବା ମଧ୍ୟପ୍ରଦେଶ ବା ଉତ୍ତରପ୍ରଦେଶ ପାଖରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା। ଆଜି ବି ସମାନ ସ୍ଥିତି ଭାବରେ ସେଇ ଜାଗାରେ ଅଛି। ଇଏ ଆଗକୁ ଯାଇପାରୁନି। କଣ ପାଇଁ ନା ପଶ୍ଚିମା ଝଡ଼ର ଇମ୍ପାକ୍ଟ ରହୁଛି, ଯାହା ପ୍ରଭାବରେ ସେ ଆଗକୁ ଯାଇପାରୁନି। ସେ ଏଇ ଲୋକେସନରେ ଅଛି। ଇଏ ଏଇ ଲୋକେସନରେ ରହିବ, କିନ୍ତୁ ଧୀରେ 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 ତଳକୁ ଖସିବ। ଓଡ଼ିଶା ପାଖାପାଖି ପୁଣି ଆସିବାର ସମ୍ଭାବନା ରହିଛି 28 ତାରିଖ ବେଳକୁ। ସେଇ ସମୟରେ ଆଉ ଗୋଟେ ଲଘୁଚାପ ଏଇ 28 ତାରିଖ କିମ୍ବା 29 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ବା ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦିଟା ଯାକ ମର୍ଜ ହେଇଯିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶା ଉପରେ 27, 28ରୁ ନେଇକି 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଯଦି ଆମେ ଆଇଏମଡି ର ଆକଳନ ଦେଖିବା, ଆଜି ସକାଳ ମାନେ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ଆଲର୍ଟ ଥିଲା। କିନ୍ତୁ 8:30 ପରଠୁ, ମାନେ ଆଜି 26 ତାରିଖରୁ ନେଇକି 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇ ନାହିଁ। କିନ୍ତୁ ଏଥିରେ ମଧ୍ୟ ଚେଞ୍ଜେସ୍ ଆସିପାରେ। ନୋ ୱାର୍ଣ୍ଣିଂ ଲେଖାଯାଇଛି, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। କିନ୍ତୁ ଏଥିରେ ମଧ୍ୟ ଚେଞ୍ଜେସ୍ ଆସିପାରେ, ଯେହେତୁ ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ପ୍ରବାହିତ ରହୁଛି, ତା ସହିତ ମୌସୁମୀ ମଧ୍ୟ ଆକ୍ଟିଭ, ମୌସୁମୀ ବାୟୁ ମଧ୍ୟ ଆକ୍ଟିଭ ଅଛି। ତାର ପ୍ରଭାବରେ ତା ସହିତ ଘଡ଼ଘଡ଼ି ହେବାର ମଧ୍ୟ ଆଜି ସମ୍ଭାବନା ରହିଛି। କିନ୍ତୁ ସେମିତି କୌଣସି ବିଶେଷ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ ବୋଲି ଆଇଏମଡି ତରଫରୁ ନୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ତ ଇଏ ଦେଖିଲେ ଆପଣ 26 ତାରିଖରୁ ନେଇକି 27 ତାରିଖ ପର୍ଯ୍ୟନ୍ତ। ଯଦି ଆମେ 27 ତାରିଖରୁ 28 ତାରିଖ ଭିତରେ ଦେଖିବା, ତ ଦେଖିପାରୁଥିବେ ଆମର ଦକ୍ଷିଣ ଓଡ଼ିଶା ସାଇଡରୁ ନେଇକି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ଆଲର୍ଟ ଇସ୍ୟୁ କରାଯାଇଛି। ତ ଯଦି ଆମେ ଜିଲ୍ଲା ୱାଇଜ ଦେଖିବା, 27ରୁ 28 କୋଉ କୋଉ ଜିଲ୍ଲାକୁ ଆଲର୍ଟ କରାଯାଇଛି? ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ପାଖାପାଖି ଏଇସବୁ ଜିଲ୍ଲାକୁ ଯେହେତୁ ଗୋଟେ ଘୂର୍ଣ୍ଣିବଳୟ ଆସୁଛି, ତାର ପ୍ରଭାବରେ ବର୍ଷା ବଢିବାର ସମ୍ଭାବନା ରହିଛି। 27, 28 ତାରିଖ ବେଳକୁ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ସେଇ ଅନୁସାରେ ୟେଲୋ ୱାର୍ଣ୍ଣିଂ ବା ଜାରି କରାଯାଇଛି ଆଇଏମଡି ତରଫରୁ। ତ ଆପଣମାନେ ଆଇଏମଡିର ଆକଳନ ଦେଖିଲେ, 26 ତାରିଖକୁ ନେଇକି ଆଇଏମଡି ତରଫରୁ କୌଣସି ବିଶେଷ ଭାବରେ ବଡ଼ ୱାର୍ଣ୍ଣିଂ ଇସ୍ୟୁ କରାଯାଇନି। କିନ୍ତୁ ଯେତେବେଳେ ଆମେ ସମୟ ଗଡୁଛି, 27 ତାରିଖ, 28 ତାରିଖ ବେଳକୁ ପହଞ୍ଚୁଛେ, ଧୀରେ ଧୀରେ ବର୍ଷା ବଢିବାର ସମ୍ଭାବନା ରହିଛି, ଯେହେତୁ ଗୋଟେ ଫ୍ରେଶ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନି। ଯାହା ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ତ ଆଜି ଯଦି ଟେମ୍ପରେଚର କଥା ଦେଖିବା, ଟେମ୍ପରେଚର ପାଖାପାଖି ହାଲକା ସା ଗରମ ଗୁଳୁଗୁଳି ଅନୁଭୂତ ହୋଇପାରେ। ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଇନି, ସେଇ ସେଇ ଅଞ୍ଚଳରେ ଆଜି ଗରମ ଗୁଳୁଗୁଳି ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଯୋଉ ସେପ୍ଟେମ୍ବର ମାସ ଆସୁଛି, ସେଥିରେ ବର୍ଷାର ବହୁତ କମ ଦେଖାଯିବାର ସମ୍ଭାବନା ରହିଛି। ଏଲନିନୋର ମାନେ ବଡ ଇମ୍ପାକ୍ଟ ଓଡ଼ିଶା ଉପରେ ପଡିବାର ସମ୍ଭାବନା ରହିଛି। ଆଗକୁ ଜଣାପଡୁଛି ଯେ ବର୍ଷା କମିବାର ବହୁତ ସମ୍ଭାବନା ରହିଛି। ଯାହା ବି ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଆଜିର ଭିଡିଓରୁ ଯଦି ଆପଣ କିଛି ଶିଖିଲା ଭଳିଆ ଜିନିଷ ପାଇଛନ୍ତି ବା ଆପଣଙ୍କର କିଛି ଭିଡିଓ ହେଲ୍ପଫୁଲ ହେଇଛି, ତ ଭିଡିଓକୁ ନିହାତି ଭାବରେ ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ଗୋଟେ ପରବର୍ତ୍ତୀ ଭିଡିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡିଓଟାକୁ ଡେଫିନେଟଲି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।